କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ଆୟୋଜିତ ହୋଇପାରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଅଷ୍ଟ୍ରେଲିଆ ଠାରୁ ବିଶ୍ୱକପ୍ ଛଡାଇ ଆଣିବ ଭାରତ, ଆଇସିସି ପକ୍ଷରୁ ହେଲା ଘୋଷଣା। ସରିଯାଇଛି ବିଶ୍ୱକପ୍। କ୍ରିକେଟ ପ୍ରେମୀଙ୍କ ମନରେ ଲାଗିଛି ଆଘାତ। ଭାରତକୁ ହରାଇ ଅଷ୍ଟ୍ରେଲିଆ ହାତେଇ ନେଇଛି ବିଶ୍ୱକପ୍, ଯାହା ଭାରତୀୟଙ୍କୁ ଶକ୍ତ ଝଟକା ଲାଗିଛି। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ପୁଣି ଥରେ ଖେଳାଯିବ ବିଶ୍ୱକପ୍ ଫାଇନାଲ, କାରଣ ଅଷ୍ଟ୍ରେଲିଆ ପ୍ରତାରଣା କରି ବିଶ୍ୱକପ୍ ଜିତିଛି। ବିଶ୍ୱକପ୍ରେ ଭାରତ ହାରିବା ପରେ ଅନେକ ଜଣ ସହି ନପାରି ଜୀବନ ହାରିଥିବା ଶୁଣିବାକୁ ମିଳୁଛି। କେହି କେହି କହୁଛନ୍ତି, ଆମେ ଆଉ କ୍ରିକେଟ ଦେଖିବୁ ନାହିଁ। ଆଉ ମଧ୍ୟ କିଛି ଜଣ କହିଛନ୍ତି, ଭାରତ ସହ ଚିଟିଂ କରି ବିଶ୍ୱକପ୍ ବାଜି ମାରି ନେଇଛି କଙ୍ଗାରୁ ଦଳ। ତେବେ ନଭେମ୍ବର ମାସ 19 ତାରିଖରେ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳ ହୋଇଥିଲା। ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମ ଓଭରରେ ଭଲ ପ୍ରଦର୍ଶନ ଭାରତର ଦେଖି କ୍ରିକେଟ ପ୍ରେମୀ ଉତ୍ସାହିତ ଥିଲେ। କିନ୍ତୁ ଗୋଟିଏ ପରେ ଗୋଟିଏ ଆଉଟ୍ ହୋଇ ସମୁଦାୟ 240 ରନ୍ କରିଥିଲା ଭାରତ। ତେବେ 240ର ଟାର୍ଗେଟ କରି ଅଷ୍ଟ୍ରେଲିଆ 241 ରନ୍ କରି ବାଜି ମାରି ନେଇଥିଲା ବିଶ୍ୱକପ୍। ତେବେ ଅଷ୍ଟ୍ରେଲିଆ ଜିତିବା ପଛରେ ଅନେକ ଗୁଡ଼ିଏ ଷଡ଼ଯନ୍ତ୍ର ହୋଇଥିବା କ୍ରିକେଟ ପ୍ରେମୀ ଅଭିଯୋଗ ଆଣିଛନ୍ତି। ସେପଟେ କେହି କେହି କହୁଛନ୍ତି ମୋଦିଙ୍କ ଉପସ୍ଥିତି ପାଇଁ ଭାରତ ହାରିଲା ତ ଆଉ କେହି କେହି କହୁଛନ୍ତି ରାଜନୀତି ପାଇଁ ଭାରତ ହାରିଛି। ଏଭଳି ଅନେକ ଅଭିଯୋଗ ଆସୁଥିବା ବେଳେ ଆଉ କେହି କହୁଛନ୍ତି ମୁମ୍ବାଇ କି କୋଲକାତାରେ ଖେଳ ଆୟୋଜନ ହୋଇଥିଲେ ଭାରତ ଜିତିଥାନ୍ତା। ସେହିପରି ବିଶ୍ୱକପ୍କୁ ହାତେଇ ନେଲା ପରେ ଅସମ୍ମାନ କରିଛି ଅଷ୍ଟ୍ରେଲିଆ ଦଳ। ତେବେ ଏସବୁ ବିବାଦ କଥା ଉଠିବା ପରେ କୁହାଯାଉଛି କି ଆଇସିସି ପୁଣି ଥରେ ବିଶ୍ୱକପ୍ ମ୍ୟାଚ୍ କରିବାକୁ ଯୋଜନା କରୁଛି। ଏମିତି ବି କୁହାଯାଉଛି କି ଏହି ଫାଇନାଲ ମ୍ୟାଚ୍ଟି କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇପାରେ। ତେବେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏହି ଘଟଣାର କୌଣସି ସତ୍ୟତା ନାହିଁ। କେବଳ ସୋସିଆଲ ମିଡିଆରେ ଏସବୁ କଥା ଥଟ୍ଟା ମଜାରେ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ବିଶ୍ୱକପ୍ ମ୍ୟାଚ୍ ହେବା ଉଚିତ କି ନାହିଁ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, Odisha sports.